ଦାଦନର ଦୁଃଖ ନା ଝରନ୍ତା ନିରୀହ ଆଦିବାସୀ ମା ଆଖିରୁ ପୁଅକୁ ହରାଇବାର ଲୁହ।
ବହୁତ ବହୁତ ଧନ୍ୟବାଦ ଡିମ୍ପଲ ବୟ ପ୍ରୟାସ। ଆପଣଙ୍କ Insta ID, you are receiving ₹15,000. Reels ଯେ ସେକେଣ୍ଡ ପୋଜିସନ ପାଇଛନ୍ତି, the number one dance studio, stage ପାଖକୁ ଆସନ୍ତୁ।
ମୟୂରଭଞ୍ଜର ଗର୍ବ ଆମର ଏଇ ଶିମିଳିପାଳ।
ଯେ ପ୍ରାଇଜ ପାଇବେ, ଫାର୍ଷ୍ଟ ପ୍ରାଇଜ।
ନିଜେ ବସିକି ଏଠି ତାସ ଖେଳୁଛୁ, ମୟୂରଭଞ୍ଜରେ କିଛି ଥିଲା ତ ଦେଖେଇବୁ।
କଣ ହେଲା, ମୟୂରଭଞ୍ଜରେ କିଛି ନାହିଁ? ଚାଲ, ତତେ ଦେଖଉଛି ଆଜି, ଚାଲ। ଦେଖ, ଇଏ ଆମ ମୟୂରଭଞ୍ଜ ରାଜାଙ୍କର ରାଜବାଟୀ, ଯାହାକି ବାରିପଦାରେ ଅବସ୍ଥିତ। ଏଠି ଆହୁରି ମଧ୍ୟ ମା ଅମ୍ବିକାଙ୍କ ମନ୍ଦିର, ଦ୍ୱିତୀୟ ଶିକ୍ଷାନାଥ ମନ୍ଦିର ଅବସ୍ଥିତ, ଯାହାକି ଆମ ମୟୂରଭଞ୍ଜ ପାଇଁ ଗର୍ବ। ଆମ ମୟୂରଭଞ୍ଜରେ ସବୁଠାରୁ ଉଚ୍ଚ ପ୍ରସିଦ୍ଧ ନୃତ୍ୟ ଛଉ ନୃତ୍ୟ, ଯାହାକି ମୟୂରଭଞ୍ଜ ମହୋତ୍ସବ କିମ୍ବା ଚୈତ୍ର ପର୍ବରେ ଏହି ମଞ୍ଚରେ ଦେଖିବାକୁ ମିଳିଥାଏ। ଚା, ତତେ ଆହୁରି ଦେଖଉଛି। କହିଲୁ କଣ ନା ମୟୂରଭଞ୍ଜରେ କିଛି ନାହିଁ? ଆ, ତତେ ଦେଖଉଛି। ଇଏ ଆମ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିର ପ୍ରସିଦ୍ଧ ଜାଗା କହିଲେ ବ୍ରାହ୍ମଣୀ କୁଣ୍ଡକୁ ହିଁ ବୁଝେଇଥାଏ। ଏଠି ବହୁତ ଇତିହାସ ଅଛି, କହିଲେ ରାତି ପାହିଯିବ। ତତେ ପୁଣି ଆହୁରି ଜାଗା ଦେଖିବାର ଅଛି, ଚା ଚା। ଏଇଟା ହଉଛି ଆମର ଯୋଉଠିକି ମା ଦ୍ୱାରଶୁଣୀ ପୂଜା ପାଉଛନ୍ତି।
ରିଲ୍ସ ଯେ ଫାର୍ଷ୍ଟ ହେଇଛନ୍ତି, ତାଙ୍କ ଇନଷ୍ଟା ଆଇଡି ହେଉଛି ସଞ୍ଜୟ କୁମାର 143 KM SKM।
ମୟୂରଭଞ୍ଜର ପ୍ରଥମ ରାଜଧାନୀ ଖିଜଙ୍ଗ କଟ, ଯାହାକୁ ଆମେ ଖିଚିଂ ବୋଲି କହିଥାଉ, ଯୋଉଠିକି ମା କିଚକେଶ୍ୱରୀ ପୂଜା ପାଉଛନ୍ତି। ଚା, ଆଉ ଦେଖିବୁ, ଆ। ଦେଖ, ଇଏ ଆମ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର କେସନା ଗ୍ରାମ, ଯେଉଁଠିକି ମୁଗୁନି ପଥରରେ ହାତରେ ତିଆରି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଏବଂ ଘରର ବହୁତ ସାରା ଉପକରଣ ମିଳେ, ଯାହାକି ଆମ ମୟୂରଭଞ୍ଜ ପାଇଁ ଗର୍ବ। ଚା, ଆହୁରି ଦେଖେଇବି, ଚା। ଶୁଣ, ଆମ ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ମୟୂରଭଞ୍ଜ ମାଟିର ଝିଅ, ଏଇଟା ହଉଛି ତାଙ୍କ ଘର। ଚାଲ, ତତେ ଆହୁରି ଦେଖଉଛି। ଶମି ବୃକ୍ଷରୁ ଶିମିଳିପାଳ, ଦେବକୁଣ୍ଡରୁ ଆଦିବାସୀ ନାଚଙ୍କ ମେଳ, ଶାଳପତ୍ର ଠୁଙ୍ଗିରେ ତିଆରି ମୟୂରଭଞ୍ଜର ପ୍ରସିଦ୍ଧ ମୁଢି ମାଂସ। କେମିତି ଲାଗିଲା ସାଙ୍ଗ? ବହୁତ ବଢିଆ ସାଙ୍ଗ। ମୟୂରଭଞ୍ଜ ବିଷୟରେ ଜାଣିବାକୁ ହେଲେ ସାଙ୍ଗ, 90 ସେକେଣ୍ଡ ନୁହଁ, 90 ଦିନ ବି କମ ପଡିଯିବ।
Congratulations, and you are receiving 25,000 from the stage. ଅନୁରୋଧ କରିବି ଦେବାଶିଷ ମହାନ୍ତିଙ୍କୁ ତାଙ୍କୁ ଫେଲିସିଟେଟ୍ କରିବା ପାଇଁ।
ବନ୍ଦେ ମାତରମ୍, ମାତରମ୍, ବନ୍ଦେ ମାତରମ୍।
ତାପରେ ପରେ
ମନ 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 ଯାର ନିରୀହ ମନ, ଏ ମନ, ଏ ମନ, ଜିଲ୍ଲା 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 ସବୁ ଜିଲ୍ଲାଠୁ ଭିନ୍ନ, ଏ ଭିନ୍ନ, ଏ ଭିନ୍ନ। ମନ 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 ଯାର ନିରୀହ ମନ, ଜିଲ୍ଲା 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 ସବୁ ଜିଲ୍ଲାଠୁ ଭିନ୍ନ। ନିଆରା ତା ପାଣି, ନିଆରା ପବନ।
ଗୋଟେ ସେକ୍ସନ ଏପଟକୁ ବି ପଳେଇ ଆସନ୍ତୁ ଲେଫ୍ଟକୁ। ଗୋଟେ ସେକ୍ସନ ଲେଫ୍ଟକୁ ପଳେଇ ଆସନ୍ତୁ। ଷ୍ଟେଜର କମ୍ପ୍ଲିଟ୍ ଫଟୋଗ୍ରାଫ ନେବା ପାଇଁ ମୁଁ ଅନୁରୋଧ କରିବି। ପରେ ପରେ ପଞ୍ଚପୀଠର ଯେଉଁ ବିଶିଷ୍ଟ କଳାକାରମାନେ
ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ। ଏଇ ଆମ, ଏଇ ଆମ, ଏଇ ଆମ, ଏଇ ଆମ ମୟୂରଭଞ୍ଜିଆ ଜୀବନ।
ଆମେ ଯୋଉ ପାଇଲୁ ପ୍ରାଇଜଟା, କେତେ ଖୁସି ଶିଖୁ?
ମୁଁ ବହୁତ ଖୁସି।
ରାତି ରାତି ପରିଶ୍ରମ, ଆଉ ବସ୍ ଷ୍ଟାଣ୍ଡରେ ଶୋଇବାର ପଇସା ଉଠିଗଲା ରେ। ପୁରା ରାତି ରାତି ପରିଶ୍ରମ। ଆଉ କ୍ଷିତିଶ, ଆଉ ଯୋଉ ପାଇଲୁ ଫାର୍ଷ୍ଟ ପ୍ରାଇଜଟା, କେତେ ଖୁସି ଅଛି?
ଏତେ ଖୁସି, ଏତେ ଖୁସି ଯେ କହିଲେ ନ ସରେ।
ଇଏ ଟୋଟାଲି ଶୁରୁ ହେଇଥିଲା, ବର୍ଷା ମାରୁଥିଲା, ବର୍ଷା। ରାତି ଯାକ
ରାତି ଯାକ
ହୋଟେଲ ପାଇଲୁ, ମାନେ ବାରିପଦା ସୁଟିଂ କରିବୁ ବୋଲି
ଗୋଟେ ଦିନ ପୁରା ରୁଆ ହେଇଛି। ଗୋଟେ ରାତିରେ ଗୋଟେ ଗାଡ଼ିରେ ଆମେ କଟେଇଛୁ।
ଗାଡ଼ିରେ ବି କୋଉଠି ଜାଗା ହଉଛି ଶୋଇବାକୁ? ଯାଇ ବସି ବସି ଦିନ ଗଲା।
ଯାହା ହଉ, ଫାଇନାଲି ପାଇଗଲେ।
ଫାଇନାଲି ପୁରା ୱିନର ହେଇଗଲା। ଖୁସି, ୱିନର ଯେତେବେଳେ ହେଇଗଲା ଆମେ ଏତେ ଖୁସି, ଏତେ ଖୁସି, ଏତେ ଖୁସି।
ତାର ମାନସିକ ଥିଲା, ଇଏ ପାଇଲେ ନଣ୍ଡା ହବ। କାଲି ଆପଣ ଦେଖିବେ, ଇଏ ନଣ୍ଡା ହବ।
ନା ନା, ମୁଁ ଦାଢି କାଟି
ନଣ୍ଡା ହବୁ ତୁ, ନଣ୍ଡା ହବୁ ତୁ, ମାନସିକ କରିଥିଲୁ ନଣ୍ଡା ହବୁ।
ହଉ।
ନଣ୍ଡା ହବୁ। ଆଉ
ସିପୁ ଭାଇ ଦାଢି କାଟିଦବ।
ହଁ, ମୁଁ କାଟିଦେବି। ଏ ଭିଡ଼ିଓର ଟୋଟାଲି କ୍ରେଡିଟ୍ ଯିବ ମାନେ ପରଦା।
ପ୍ଲିଜ, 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 ଗୋଟେ କଥା ମୁଁ କହୁଛି। ସଞ୍ଜୟ ଭାଇ ଫାର୍ଷ୍ଟ ପ୍ରାଇଜ ପାଇଛନ୍ତି। ମତେ କଥା ଦେଇଥିଲେ କି ଟ୍ରେଣ୍ଡସ୍ ରୁ ଡ୍ରେସ୍ ଦେବେ। ତ ଫାଇନାଲି ସଞ୍ଜୟ ଭାଇ ମତେ ଟ୍ରେଣ୍ଡସ୍ ରୁ ଡ୍ରେସ୍।
ଇଏ ବି ଆମକୁ କଥା ଦେଇଥିଲା, ଆମେ ଫାଷ୍ଟ ହେଲେ ଇଏ ନଣ୍ଡା ହବ। ଆଗେ ନଣ୍ଡା ହବ, ଆମେ ତ
ନା ନା, ଏଟା ତ ସାକ୍ଷୀ ନାହିଁ ଭାଇ।
ସାକ୍ଷୀ।
ଏଟା ସାକ୍ଷୀ ନାହିଁ।
ନଣ୍ଡା ହେଇଯିବୁ, ଠାକୁର ପାଇଁ ନଣ୍ଡା ହେଇପାରିବୁନି? ହେଇପାରିବୁନି?
କିଛି ନହେଲେ ନାହିଁ, ଖାଲି ନିଶଟା କାଟିବୁ।
ଏଟା ମିଛ କହୁଛନ୍ତି ସାଙ୍ଗମାନେ। ସଞ୍ଜୟ ଯଦି କହିବେ, ପରମିଶନ ନେବେ, ମୁଁ ଆପଣଙ୍କୁ ଭିଡିଓ କ୍ଲିପ ପଠେଇଦେବି, ଆପଣମାନଙ୍କୁ ଦେଖେଇଦେବି ସଞ୍ଜୟ ମତେ କଥା ଦେଇଛନ୍ତି।
ମାନୁଛି ମୁଁ କଥା।
ତ ସେଇ କଥାଟା କେବେ ପୂରଣ ହବ?
ହବ, ହବ।
ମୋର 750।
ଆଉ ମୁକ୍ତି ଭାଇ କଣ କହିବେ?
ନା, ମୁଁ କହିବି ଯେ ସବୁବେଳେ ଆମ ଭାଇଚାରା ଏମିତି ରହିବ ଆଉ ଆମେ ସବୁଦିନ ମୟୂରଭଞ୍ଜ ହେଇକି ରହିବା ଆଉ ମୟୂରଭଞ୍ଜକୁ ଜୟ କରିବା। ଜୟ ମୟୂରଭଞ୍ଜ।
ଆରଥର ମୁକ୍ତି ଭାଇ 90 ସେକେଣ୍ଡ ନୁହଁ, 90 ମିନିଟ୍ ଦେଇଦବ, ଆମେ କରିକି ଭିଡ଼ିଓ ଛାଡ଼ିଛୁ।
କିଏ?
ଇଏ ହେଉଛି ଆମର
ଦେଶୀ ଟୋକା।
ଦେଶୀ ଟୋକା ନୁହେଁ, ବିଦେଶୀ ଟୋକାଟା ଆମର। ଫରେନ୍ରୁ ଆସି ବ୍ଲଗିଂ କରତେ ଆମ ମୟୂରଭଞ୍ଜକୁ ଆସି କିଛି ଜାଣି ନାହିଁ।
ମୟୂରଭଞ୍ଜ ବିଷୟରେ କିଛି ଜାଣିନି।
କହୁଛି ଆମ
ମୟୂରଭଞ୍ଜକୁ ଟୋଟାଲ ବୁଲିକି ଦେଖୁଛନ୍ତି ଆମର ସଞ୍ଜୟ କୁମାର 143 କିଲୋମିଟର।
କିଲୋମିଟର।
ଯୋଉଟା ଏଇଟା ଦେଖିପାରୁଥିବେ ଆପଣ, ଟିଙ୍ଗ ଡିଡିଡିଡିଙ୍ଗ ଡିଡିଡିଡିଙ୍ଗ ଡିଡିଡିଡିଙ୍ଗ।
ସେ ମିରରିଂ କର, ଠିକ ଦେଖାଯିବ, ଦେଖାଉଛି 25 52 ପଇସା ପାଇଲା।
ନା, ପଟା ମାରିକି ଠିକ ହେଇଯିବ ତ। ତା ସାଙ୍ଗରେ ତୁ ସେଇଟା ରଖିଥା, ମୁଁ ଏଇଟା।
ଆଉ ମୋର କ୍ୟାସ୍ ପ୍ରାଇସଟା, କ୍ୟାସ୍ ପ୍ରାଇସଟା।
ଓ, ତୋର କ୍ୟାସ୍ ପ୍ରାଇସ୍ ଭାଗ ହେଇଗଲା।
ହଁ ପରା।
ସେ ସେଇଟା ଘରେ ଟାଙ୍ଗିବ ଆଉ ମୋର ଏଇଟା ଆଉ ସିପୁର କ୍ୟାସ୍ଟା।
ମୋର ଏତିକି ଆଉ ମୋର କ୍ୟାସ୍ ଏତିକି ହବ। ସେ ତାଙ୍କ ଘର ଗୋଟେ ସିଲିଂ ମେଘ ପାଣି ପଡୁଛି ନା, ସେ ଖାଇବ।
ହଁ, ତମର ଦରକାର ହବ ସେଠି, ତମେ ପେଚ୍ ମାରିବ, ଯୋଉ ପଇସା ଟିକେ ଦରକାର ହବ ନା, ତମେ
ଆର ଗୋଟେ ପୈତୃକ ସମ୍ପତ୍ତି।
ଏଇଟା ହଉଛି ମୋର ସମ୍ମାନ। ଏଇ ସମ୍ମାନଟା ପାଇଁ ହିଁ ମୁଁ ଖଟିଥିଲି, ଏତିକି ରିଲି ଖଟିଥିଲି, ପଇସା ପାଇଁ ନୁହଁ।
ଏତିକି ମୋର ତେଲ ବୁଡା ଫେଲ ବୁଡା କିଆକୁ ଯାହା କରୁଥିଲେ
ଆଉ ପରିଶ୍ରମ ଯେହେତୁ ଏ ଭିଡ଼ିଓରେ ସାହାଯ୍ୟ ମାନେ ବେଶୀ କଷ୍ଟ କରିଥିଲା ସିପୁ, ସେଇଥିପାଇଁ ତାକୁ ଦେଇ ଦିଆଗଲା ପଇସାଟା।
ଦିଆଗଲା, ବାସ୍।
ଆଉ ମୋର ସମ୍ମାନଟା ହିଁ ଦରକାର ଥିଲା।
ଆଉ ତାଙ୍କ ଘର ଇଏ କିସ ତନେ?
ମୋର କିସ?
ଇଏ କଜଳପାତିଆ ଭଦ୍ରଲୋକ ବି ତାକୁ ଦିଆଗଲା।
ତାଙ୍କ ଘର ନା, ତାଙ୍କ ଘର ମାନେ କଲର ମାରି ପାରୁନାହାନ୍ତି, ସେଠି କାନ୍ଥରେ ସେ ମାରିଦବ, ଆମର ସେଇଟା ବି ସମ୍ମାନ।
ତେରେ ଦେରେ ନା।
ସଞ୍ଜୟ କୁମାର 143 S kilometre.
S kilometre.